ତମର ଲାଗି ମୋର ବୋଉ କେନ୍ତା ହେଇଗଲା।
ମୁଇଁ କାଁ କଲି? ମୁଇଁ ତ କିଛି ନାଇଁ କରି।
ହ୍ୟାଲୋ, ବୋଲଛୁ ତ? ଏ ଭଲ ପାଉଥିଲୁ ପ୍ରେମ ପାଗଳି, ଭୁଲି କରି ବାକି ସବୁ।
ଏ ନନେ କାନ୍ଦୁ।
ହେ ଭଲ ପାଉଥିଲୁ ପ୍ରେମ ପାଗଳି, ଭୁଲି କରି ବାକି ସବୁ, ଭୁଲି କରି ବାକି ସବୁ।
ମୋବାଇଲ କେନେ ପଡ଼ବା ଲାଗା?
ଲଗେଇ ମୋହରା ଚଖେଇ ଦେବୁ, ମୋହରା ଚଖେଇ ଦେବୁ। ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ। ସତ୍ୟ ଯୁଗ କାଁ କରିଥିଲେ ଜାଣିଛ? ଏନ୍ତା ହିଁ ଲୋକ ଖାଇବା ଲାଗି ଭୋକ ଶୋଷ ମରି ଯାଉଥିଲେ ଯେ ସେ ହିରଣ୍ୟକାଶିପୁ କାଁ କଲେ ଜାଣିଛ? ତାର ଫୁଟାକେ ଚିରି ଦେଇଥିଲେ ଲୋ, ଆର୍ ତାର ଅଣ୍ଟି ପୁରା ବାହାର କରିକି ସବୁ ଖାଇ ଦେଇଥିଲେ। ନନୀ ଲୋ, ଏଟା ତ ସତ୍ୟ ଯୁଗର କଥା ଲୋ। ତ୍ରେତା ଯୁଗରେ କାଁ କରୁଛନ୍ ଜାଣିଛ? ହେ ନନୀ, ଆରେ ତ୍ରେତା ଯୁଗରେ ଶବରୀ ଗୃହରେ କାଁ କରୁଛ ଗୋ?
କାଣା ଗୋ?
ଆରେ ତ୍ରେତା ଯୁଗରେ ଶବରୀ ଗୃହରେ ଅତିଥି ହୋଇ ରହିଲି। ଆରେ ଚାଖି ଚାଖି ଫଳ ଦେଲା ଯେ ଶବରୀ ଖା ତାର ଖାଇଲି। ନନୀ ଲୋ, ସେ ଶବରୀ ଲୋ କେବେ ବି କାଠି ନି କରେ, ଜାଣିଛ? ସବୁବେଳେ ଅଖ ଅଛି। ସେ କାଁ କଲା ଜାଣିଛ? ସେ ଫାଲେ ଫଳ ଖାଇଲା, ଫାଲେ ଥୁଇ ଥୁଇ ଦେଇଥିଲା ଲୋ। ଜାଣିଛ? ଇ ପିଲା ଏନ୍ତା ହିଁ ଭୋକେ ମରୁଥିଲେ ଯେ, ଖାଇବା ଲାଗି ବାମି ମରୁଥିଲେ ଯେ, ସେ ଅଇଁଠା ଫଳକେ ନନି ଟପ ଟପ ଖାଇଦେଲେ ଲୋ। ବାବୁ ଗୋ, ଏ ତୁଇ ନୁହେଁ କାଁ ସେ ଅଇଁଠା ଖାଉ, ଏ ତୁଇ ନୁହେଁ କାଁ ସେ ଅଇଁଠା ଖାଉ ଗୋ, ତୋତେ ମାରୁଛୁ ବାଉ ବାବୁ, ମାରୁଛୁ ବାଉ। ନନୀ ଲୋ, ଏ ସତ୍ୟ ଗଲା, ତ୍ରେତା ଗଲା ଲୋ, ଦ୍ୱାପର ଯୁଗରେ କାଁ କରୁଛନ୍ ଜାଣିଛ ନନୀ? ହେ ନନୀ, ଶୁଣୁଥ ଲୋ। ଆରେ ଦ୍ୱାପର ଯୁଗରେ ଯୋଗୀ ବେଶ ଧରି, ଆରେ ଦ୍ୱାପର ଯୁଗରେ ଯୋଗୀ ବେଶ ଧରି କର୍ଣ୍ଣ ରାଜା ଦ୍ୱାରେ ଗଲୁ। ଆରେ କଇଲ ବଲା ହୃଷୀକେଶର ମାଂସ କର ନନୀ ଲୋ। ସେ କର୍ଣ୍ଣ ରାଜା ଲୋ, ମହାଦାନୀ ଥିଲେ ଲୋ। ହେ ତାର ଗୁଟେ ବୋଲି ପୁଅ ଥିଲା ଲୋ। ଇ ପିଲା ଏରେ ନିଲ ଯେ ପୁରା ଛି ଛି ଛି, ଲାଜ ଲାଗବାର କଥା ତମକୁ। ପରର ପିଲାକେ ମାଗି ଖାଇବା କଥା ତ। କାଁ ବୋଲେ ଜାଣିଛ? ହେ କର୍ଣ୍ଣ ରାଜା, ମତେ ତମର ପିଲାକେ ମାରିକି ଦିଅ ଖାଇ ବୋଲି କହିଲେ ଲୋ। ଏନ୍ତା ହେଲେ ଭୋକ ଶୋଷ ମରୁଛନ୍ ଲୋକ, ମାଂସ ଖାଇବା ଲାଗି ବର ବର ମାଗି ଯାଉଛନ୍ ଯେ, ମା ପର ମାଗି ଖାଉ। ଛି, ଲାଜ ଲାଗବାର କଥା ତମକୁ। ତମର ଇଚ୍ଛା ହେଲେ ମୁଇଁ ଉଚକି ଦେତି ଲୋ। ବାବୁ ଗୋ, ହେ ତୁ ନୁହେଁ କାଁ ସେ ମାଗି ଖାଉ, ହେ ତୁ ନୁହେଁ କାଁ ସେ ମାଂସ ଖାଉ ଗୋ, ତୋତେ ମାରୁଛୁ ବାଉ ଲୋ, ତୋତେ ମାରୁଛୁ ବାଉ। ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଗଲା ଲୋ। ତାପରେ କଲିରେ କାଁ କରୁଛନ୍ ଜାଣିଛ?
ମା କା କରୁଛନ୍?
ଆବେ ଓହୋ ମାମୁନୁ, ଇଆଡ଼େ ଟିକେ ଶୁଣ, ଧ୍ୟାନ ଦିଅ, ତୁମର ଲାଜ ସରମ ଅଛି ବୋଇଲେ। ନନି ଲୋ, କଲି ଯୁଗ କାଁ କରୁଛନ୍ ଜାଣିଛ?
ହଁ ଲୋ। କାଁ କରୁଛନ୍ ଲୋ?
ଆରେ କଲି ଯୁଗରେ ଜଗନ୍ନାଥ ରୂପରେ, ଆରେ କଲି ଯୁଗରେ ଜଗନ୍ନାଥ ରୂପରେ ଲକ୍ଷ୍ମୀ ଘରୁ ଉଡ଼ାଇ ଦେଲୁ। ଆରେ 12 ବର୍ଷ ଯାଏ ଅନ୍ନ ନ ପାଇ ନଦୀ ଭିକ୍ଷା ହେଇ ବୁଲିଲୁ। ନନି ଲୋ, ଏ ଯିଏ ମାଗି ଛାଡ଼େସି ତାର କାହା ଦୁଃଖ ଅଛି ଜାଣିଛ ନନି?
ଓ। କାଁ ଲୋ?
ହେ ପରର ଘରେ ଯିବେ ଅଠା ଚାଷିଲୋ।
ହଁ ଲୋ।
ଜାଣିଛ?
ବାର ଦ୍ୱାର ବୁଲছে।
ବାର ଦା ବୋଲଛି। ଇ ପିଲା କାଁ କରୁছে ଜାଣିଛ?
କାଁ କରୁଥିଲେ?
ଲକ୍ଷ୍ମୀ ଘର ଦେଇଥିଲେ, ଘରୁ ବାହାର କରିଦେଇଥିଲେ ଲୋ।
ହଏ।
ଆଉ କାଁ କରୁছে ଜାଣିଛ?
ହଏ ଲୋ।
12 ବରଷ ତ କିଛି ଖାଇବା କେ ନାଇଁ ପାଇ, କିଛି ବି ନାଇଁ ପାଇଲନି, ନିର୍ଭିକ୍ଷା ହେଇକରି ବୁଲୁଥିଲେ, ପରର ଘର ଘର ଯାଇକରି ମାଗି ଯାଚିକି ଖାଉଥିଲେ।
କାଁ କରୁଥିଲେ? ହଁ। ଦିର୍ଭିକ୍ଷା ହଁ।
ହେଲେ କିଏ ଦଉଥିଲେ, ଯାହା ବି ଦେଲେ ନାଇଁ କ୍ୟା, ପିଲାଟା ଉଭାଇ ହଉଥିଲା।
ହଁ। ଉଭାଇ ଯାଉଥିଲା।
କେଡ଼େ ବଡ ଲକ୍ଷ୍ମୀ ଛଡା ହେଇଥିଲେ ଯେ। ଛି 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 ଛି, ମୁହେଁ ଟିକେ ବି ଯଦି ଲାଗୁଛ ବୋଇଲେ ମୁଁ ଢାପି ଦିଅ ଗୋ ବାବୁ ଗୋ।
ହଏ ହଏ। ଛି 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 ଛି। ଥୁ।
ହେ ତୁଇ ନୁହେଁ କାଁ ସେ ମାଝି ଛାଡୁ, ହେ ତୁଇ ନୁହେଁ କାଁ ସେ ମାଝି ଛାଡୁ ଗୋ ବାବୁ। ମାନୁଛୁ ଭାଉ ଗୋ କେତେ ମାନୁଛୁ ଭାଉ। ନନିଲୋ, ଏରେ ନିର୍ଲଜ୍ଜା ପୁରୁଷ ମାନେ ଦେଖ ତ ଆମକୁ ପରେ କେଡ଼େ କେଡ଼େ କଥା କହୁଛନ୍ତି।
ହଁ ଲୋ। ବଡ଼ ବଡ଼ ବାଇଗଣ ବିକୁଛନ୍।
ତୁଇ ନୁହେଁ କେ ସେ ଅଇଁଠା ଖାଉ।